ନ୍ୟୂଜ ରୁମ କେବଳ ନ୍ୟୂଜ ରୁମ ନୁହେଁ। ନ୍ୟୂଜ ରୁମ ସେଇଭଳି ଏକ ପରିକଳ୍ପନା। ଇଏ ଓଡ଼ିଶାର 4.5 କୋଟି ଲୋକଙ୍କର କଥାକୁ, କାହାଣୀକୁ ଭିନ୍ନ ଢଙ୍ଗରେ ଆପଣଙ୍କ ସାମ୍ନାରେ ରଖିବ, ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ରଖିବ। ସ୍ଥୂଳ ଦୃଷ୍ଟିରେ ଦେଖିଲେ କିଛି କମ୍ପ୍ୟୁଟର ଅଛି, ଟିଭି ଲାଗିଛି, ଇଏ ଗୋଟିଏ ସାଧାରଣ ନ୍ୟୂଜ ରୁମ, ଆର କିଛି ବିଶେଷତ୍ୱ ନାହିଁ। କିନ୍ତୁ ବଡ଼ କଥା ହେଉଛି ଆ ପଛରେ ଯେଉଁ ଚିନ୍ତାଧାରା ଅଛି, ଆ ପଛରେ ଯେଉଁ ମାନସିକତା ଅଛି, କି ପ୍ରକାର କାହାଣୀ ଆମେ ଓଡ଼ିଶାର ଲୋକଙ୍କୁ କହିବା ପାଇଁ ଚାହୁଁଛୁ, ସେ ସମ୍ପର୍କରେ ନ୍ୟୂଜ ରୁମ ଆଗାମୀ ଦିନରେ ଆପଣଙ୍କ ପାଖରେ ତାର ପରିଚୟ ରଖିବ, ତାର କଥା କହିବ। ଆଉ ମୁଁ ଭାବୁଛି ଯେ ଓଡ଼ିଶାରେ ଯେତେ ଗଣମାଧ୍ୟମ ଅଛି, ଯେଉଁ ଢଙ୍ଗରେ ଆମେ ନ୍ୟୁଜ୍ ପରିବେଷଣ କରୁଛୁ, ଆମେ ସେମାନଙ୍କର ସମକକ୍ଷ ହେବୁ। ମୁଁ ଗର୍ବର ସହିତ କହିବିନି ଯେ ଆମେ ସେମାନଙ୍କୁ ଟପିଯିବୁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଅଛି। କିନ୍ତୁ ଭିନ୍ନ ଦୃଷ୍ଟିକୋଣରେ ଗୋଟିଏ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଖବର ପଛରେ ଲୁଚି ରହିଥିବା କାରଣଟିକୁ ଆମେ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ, ଠିକ୍ ଟ୍ରାଫିକ୍ ସିଗ୍ନାଲର କାହାଣୀ ଭଳି।